ଚାରେ ମହାରାଜା ଏକ୍ସପ୍ରେସ୍। ରାଜମହଲର ମଜା ଦେଉଥିବା ଏହି ଟ୍ରେନ୍ର ଟିକେଟ୍ ଟଙ୍କାରେ କିଣିପାରିବେ ଘର। ଟ୍ରେନ୍ରେ ଯାତ୍ରା କରିବାକୁ ଦେଶର ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି, କାରଣ ଖୁବ୍ କମ୍ ଟଙ୍କାରେ ଲୋକେ ଦେଶର ବିଭିନ୍ନ କୋଣକୁ ଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆମେ ଯେଉଁ ଟ୍ରେନ୍ ବିଷୟରେ କହିବୁ, ଏହା ଶସ୍ତା ଜମା ବି ନୁହେଁ। ଏହି ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଜଣେ ମଧ୍ୟବିତ୍ତଙ୍କୁ ନିଜର ଘର ବାଡ଼ି ବିକ୍ରି କରିବାକୁ ପଡ଼ିବ। ଆମେ କହୁଛୁ ରାଜମହଲର ମଜା ଦେଉଥିବା ମହାରାଜା ଏକ୍ସପ୍ରେସ୍ ଟ୍ରେନ୍ ବିଷୟରେ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ବିଷୟରେ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜମ୍ କର୍ପୋରେସନ ଦ୍ୱାରା ପରିଚାଳିତ ମହାରାଜା ଏକ୍ସପ୍ରେସ୍ ବିଭିନ୍ନ ମାର୍ଗରେ ଯାତ୍ରୀମାନଙ୍କୁ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାର ଅଭିଜ୍ଞତା ଦିଏ। ମହାରାଜା ଏକ୍ସପ୍ରେସ୍ ଭାରତର ବିଭିନ୍ନ କୋଣକୁ ଯାଉଥିବା ସହ ଯାତ୍ରୀଙ୍କୁ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାର ଅନୁଭବ ଦିଏ। ଏହି ଟ୍ରେନ୍ରେ ଜଣେ ଯାତ୍ରୀ ଚାରୋଟି ମାର୍ଗ ଯଥା Indian Panorama, Treasure of India, the Indian Splendour ଏବଂ ହେରିଟେଜ୍ ଅଫ୍ ଇଣ୍ଡିଆରୁ ଗୋଟିଏ ବାଛିପାରିବେ ଏବଂ 7 ଦିନ ପାଇଁ ବାଛିଥିବା ମାର୍ଗରେ ଯାତ୍ରା କରିପାରିବେ। ତେବେ ମହାରାଜା ଏକ୍ସପ୍ରେସ୍ରେ ଏହାର ଲାଭ ଉଠାଇବା ପାଇଁ ଜଣଙ୍କୁ 19 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।